ୱାଇଫରେ ଯେତେବେଳେ ବି ଦର୍ଶକ ଦେଖୁଛନ୍ତି, ଆପଣ ଟିକେ ଅନୁଭବଙ୍କର ସେ ଯେଉଁ ଷ୍ଟାଇଲଟା ଲାଗୁଛି, ଯେଉଁ ଛାତିର ବଟନ୍ ଖୋଲିବା, ଆପଣଙ୍କର ଯେଉଁ ବଡ଼ିଟାକୁ ବନେଇବା, ଟିକେ ତାଙ୍କର ସେ ଯେଉଁ ଝଲକଟା ଆସୁଛି ଆପଣଙ୍କୁ, ସେଥିପାଇଁ ଯେଉଁମାନେ ସେଇ କ୍ୟାରେକ୍ଟରଟା ଦିଆଯାଇଛି?
ସେଇଟା ଆପଣ ତୁଳନା କରୁଛନ୍ତି, ଏତେ ବଡ଼ ସୁପରଷ୍ଟାର ସହିତ ମୋତେ ତୁଳନା କରୁଛନ୍ତି, ଏଇଟା ମୋ ପାଇଁ ବହୁତ ବଡ଼ କଥା। ବହୁତ ଖୁସି ଲାଗୁଛି ମୋତେ, ବହୁତ ଗର୍ବ ଲାଗୁଛି। ବଟ୍ ମୁଁ କହିବି ମୁଁ ମୋ ହିସାବରେ ହିଁ ପରଫର୍ମ କରିଛି। ହଁ, ବଟ୍ ସେ କ୍ୟାରେକ୍ଟର ହିସାବରେ ମୋତେ କୁହାଯାଇଥିଲା ଟିକେ ହେୟାର ଗ୍ରୋ କରିବା ପାଇଁ, କିଛି ଗୋଟେ ଲୁକ୍। ମୁଁ କିଛିଟା ମୋ ହିସାବରେ କରିଛି, କିଛିଟା ସେମାନେ କହିଛନ୍ତି, ଡିରେକ୍ଟର ଆମର ସୁଧାକର ସାର୍ କହିଛନ୍ତି। ହଁ, ଆକ୍ଚୁଆଲି ମୋତେ ଲାଗେ ଭଗବାନ ମୋର ଗୋଟେ ଅନ୍ ଅଫ୍ ସୁଇଚ୍ ଦେଇଛନ୍ତି ମୋ ଦେହରେ। ମୋତେ ଯେତେବେଳେ ଲାଗେ ମୁଁ ସିରିଏଲକୁ ଯାଏ, ମୁଁ ଭାଗ୍ୟ ହେଇକି ପୁରା ଏଣ୍ଟ୍ରି କରେ ଆଣ୍ଡ ସେ କ୍ୟାରେକ୍ଟରରେ ପଶିଯାଏ। ଯେତେବେଳେ ଶୋଜ୍ କରେ, ଯାତ୍ରା ଯାଏ, ସେଇଠି ପହଞ୍ଚୁ ପହଞ୍ଚୁ ଷ୍ଟେଜ୍ ଚଢ଼ିଲା ମାତ୍ରେ ମୁଁ ସେ ଚରିତ୍ରରେ ହେଇଯାଏ ସାଙ୍ଗେ ସାଙ୍ଗେ। ତ ଅନ୍ ଅଫ୍ ବଟନ୍ ଗୋଟେ ଭଗବାନ ମୋର ଗୋଟେ ଦେଇଛନ୍ତି, I believe. But ଯାତ୍ରାର ମଜା ଏଇଟା ହେଉଛି, ତୁମକୁ ଖୋଲା ଷ୍ଟେଜ୍ ପୁରା ତୁମର ଦିଆଗଲା ଆଣ୍ଡ ତୁମେ ତୁମର ନିଜର ପରଫର୍ମ କରିବ। ଆଣ୍ଡ ସେଇଠି ସାଙ୍ଗେ ସାଙ୍ଗେ, ଏଇଠି ଆମକୁ ଯେମିତି ସୁଟିଂ କରିସାରିଲା ପରେ କିଛି ମାସ ମାସ ୱେଟ୍ କରିବା ପାଇଁ ପଡ଼ିଲା ଅଡ଼ିଏନ୍ସଙ୍କର ଫିଡ଼ବ୍ୟାକ୍ ଶୁଣିବା ପାଇଁ, ସେଇଠୁ ସାଙ୍ଗେ ସାଙ୍ଗେ ଫିଡ଼ବ୍ୟାକ୍ ମିଳିଯିବ, ତାଳିରେ ନହେଲେ ଗାଳିରେ ଫିଡ଼ବ୍ୟାକ୍ ମିଳିଯିବ। ତ ସେଇ ଜିନିଷଟା ବହୁତ ମଜା ଲାଗେ ଷ୍ଟେଜ୍ଟା ଯାତ୍ରାର। ତ ସେ ଥ୍ରିଲ୍ ପାଇଁ ମୁଁ ଯାତ୍ରା କଲି।
ପଇସା ପାଇଁ କରିନାହାନ୍ତି?
ଅବଭିୟସଲି କାମ କରୁଛି ମାନେ ପଇସା ତ ନେବି, ସବୁଆଡ଼ୁ ପଇସା ନେବି। ଏଇଟା ମୋ ପଇସା କମାଇବାର ବୟସ। ଏଇ ସମୟରେ ଯେତେ କାମ କରିବା କଥା କରିଥିବି। ହଁ, ମୁଁ ବଟଲ ମାଡ଼ ଖାଇଛି, ବଟଲ ଜେଣ୍ଟଲମ୍ୟାନ୍। ହଁ, ନେଗେଟିଭ୍ ଥିଲା ହାଲକା, ବଟଲ ମାଡ଼ ଖାଇଛି।
ମାନେ ପୀୟୁଷ ଭାଇଙ୍କ ପ୍ଲେସ୍ରେ ଆପଣ ରହିବେ?
ହଁ, ତାଙ୍କର ଆକ୍ସିଡେଣ୍ଟ ହେଇଗଲା, ତାଙ୍କର ବୋନ୍ ଫ୍ରାକ୍ଚର ହେଇଗଲା, ପେଲଭିକ୍ ବୋନ୍, ସେ କରିପାରିବେ ନାହିଁ। ତ ଆର୍ଟିଷ୍ଟ ଖୋଜା ହେଉଛି। ଫାଇନାଲି ମୋତେ କନଫର୍ମେସନ୍ ମିଳିଲା କି ଫୋନ୍ କଲେ, ତମେ ହିଁ କରୁଛ ନାଟକ ଆଜି। I was blank, ମୁଁ କ'ଣ କରିବି କିଛି ବୁଝିପାରୁନଥିଲି। ମୁଁ ଆଗେ ପୀୟୁଷ ଭାଇ ପାଖକୁ ଗଲି, କାହିଁକିନା ପୀୟୁଷ ଭାଇ ମୋ ନାଁଟା ସଜେଷ୍ଟ କରିଥିଲେ। ଆଗେ ଯାଇକି ତାଙ୍କୁ ଧୁମ୍ ଗାଳି ଦେଲି, ମୋତେ ଫସିଲ କାହିଁକି? ତାପରେ ତାଙ୍କ ସହିତ 2 ଘଣ୍ଟା ନାଟକ ବିଷୟରେ ଡିସ୍କସନ୍ କଲି, କ'ଣ କେମିତି ନାଟକ, କ୍ୟାରେକ୍ଟର କ'ଣ। ତାପରେ ବାଟରେ ଗାଡ଼ି ଡ୍ରାଇଭ୍ କରିକି ଗଲି। ଗଲାବେଳେ ବାସ୍ ଆଉ ଜଣଙ୍କ ସହିତ ଖାଲି ଡିସ୍କସ୍ କରି କରି ଯାଉଥିଲି। ସେଇଠି ପହଞ୍ଚିଲି ରାତି 11:30ରେ, ଖାତା ଖୋଲିଲି, ଗୋଟେ ବେଳେ ଷ୍ଟେଜ୍ ଚଢ଼ିଲି। ଆଣ୍ଡ ଏମିତି ଥାଏ କି ମୁଁ ସିନ୍ ପଢ଼ୁଥାଏ, ପୁଣି ନେକ୍ସଟ ସିନ୍ ଯାଉଥାଏ, ପୁଣି ଆସିକି ନେକ୍ସଟ ସିନ୍ ପଢ଼ୁଥାଏ, ପୁଣି ନେକ୍ସଟ ସିନ୍ ଯାଉଥାଏ। ପୀୟୁଷ ଭାଇ ସହିତ ବହୁତ ଭଲ ମୋର, he is like my brother. ରାନୀ ପଣ୍ଡାଙ୍କଠୁ ଆଗରୁ ଡର ଲାଗୁଥିଲା, ବଟ୍ ଏବେ ଆଉ ଡର ଲାଗୁନି। ସେ ଭିତରୁ ଗୋଟେ ବହୁତ ଭଲ ମଣିଷ।
ଙ୍କ ସହିତ ସାପ୍ଲିନ୍ ଅଛନ୍ତି, ଆପଣଙ୍କ ସହିତ କିଏ ରିଅଲ୍ ଲାଇଫ୍ରେ ଜଣେ ହିରୋଇନ୍ ଅଛନ୍ତି, ଆପଣଙ୍କ ଜୀବନର ହିରୋଇନ୍?
ଯେବେ ହେବେ ସେବେ ଆପଣ ଜାଣିଯିବେ, ମୁଁ ଆନାଉନ୍ସ ବି କରିଦେବି।
ଆପଣଙ୍କର କେହି ନାହାନ୍ତି ବର୍ତ୍ତମାନ?
ହଁ, ବର୍ତ୍ତମାନ ଏବେ ମୁଁ କହିବି ମୁଁ ସିଙ୍ଗଲ୍ ହିଁ ଅଛି, ବଟ୍ ଯେବେ ହେବାର ଥିବ ମୁଁ ନିଶ୍ଚୟ ଆନାଉନ୍ସ କରିବି, ସମସ୍ତଙ୍କୁ ଜଣେଇବି। ବଟ୍ ମୋତେ ଏବେ ସିଙ୍ଗଲ୍ ରହିବା ପାଇଁ।
ଯାତ୍ରା, ସିରିଏଲ, ଫିଲ୍ମ ଚାରିଆଡ଼େ ଆପଣ ତାଙ୍କୁ ଦେଖନ୍ତି ଏବଂ ଅନେକ ଭଲ ପାଇବା ଦିଅନ୍ତି। ମୋ ପାଖରେ ଅଛନ୍ତି ଜୟଜିତ୍, ତାଙ୍କ ସହିତ କଥା ହେବା। ନମସ୍କାର, କେମିତି?
ନମସ୍କାର, ଭଲ ଅଛି। ଆପଣ କେମିତି ଅଛନ୍ତି?
ଫିଲ୍ମଟି ରିଲିଜ୍ ହେଇଛି, ଏପଟେ ସିରିଏଲ ଭାଗ୍ୟରେଖା ଚାଲିଛି। କେତେ ପଇସା ଆପଣ କମାଉଛନ୍ତି ନିହାତି ମାସକୁ?
ଆପଣ ଯେବେ ପ୍ରଡ୍ୟୁସର ହେଇଯିବେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ପଇସା, ମୋର ରେମୁନେରେସନ୍ କେତେ ନିଶ୍ଚୟ କହିଦେବି।
ଫ୍ରି ହେଉଛନ୍ତି? ଯାତ୍ରା ପୁଣି ସିରିଏଲ ପୁଣି ଫିଲ୍ମ, କେତେବେଳେ ନିଜକୁ କେତେବେଳେ ଟାଇମ୍ ଦେଉଛନ୍ତି?
ନିଜକୁ ବହୁତ କମ୍ ଟାଇମ୍ ଦେଉଛି। ଆଉ ମୁଁ ଯେତେବେଳେ ଡ୍ରାଇଭ୍ କରେ ଗାଡ଼ି, ସେତେବେଳେ ନିଜକୁ ଟାଇମ୍ ଦିଏ। ନହେଲେ ବେଳେବେଳେ ଯେଉଁଦିନ ମୋର ଶୋଜ୍ ନଥିବ, ସୁଟିଂ ସାରିଲା ପରେ ଲେଟ୍ ନାଇଟ୍ରେ ସୁଟିଂ ସରିବ, 11ଟା 12ଟା ବେଳେ ସୁଟିଂ ସରିବ, ମୁଁ ଡ୍ରାଇଭ୍ରେ ଗୋଟେ ପଳାଏ। ସେଇଟା ହେଉଛି ମୋର ମି ଟାଇମ୍। ମୁଁ ଏକା, I am solo traveller. ମୁଁ ଏକା ଚିନ୍ତା କରି କରି ଭାବି ଭାବି ଚଲାଏ। ତ that is my me time.
ଆଗରୁ ଯେତେବେଳେ ଆମେ ଆପଣଙ୍କୁ ଦେଖୁଥିଲେ, କେବଳ ସିରିଏଲରେ ଦେଖୁଥିଲେ, ତାପରେ ମ୍ୟୁଜିକ୍ ଭିଡ଼ିଓରେ ଦେଖିଲେ, ତାପରେ ଯାତ୍ରାରେ ଦେଖିଲେ, ଏସବୁ ଏତେଟା କ୍ୟାରିୟର।
ଫିଲ୍ମରେ ବି ଦେଖିଲେ।
ଏକ୍ଜାକ୍ଟଲି, ଗୋଟିଏ ଥରରେ ଏକାଥରେ ସବୁ ସୁଇଚ୍ କେମିତି?
ହଁ, ଆକ୍ଚୁଆଲି ମୋତେ ଲାଗେ ଭଗବାନ ମୋର ଗୋଟେ ଅନ୍ ଅଫ୍ ସୁଇଚ୍ ଦେଇଛନ୍ତି ମୋ ଦେହରେ। ମୋତେ ଯେତେବେଳେ ଲାଗେ ମୁଁ ସିରିଏଲକୁ ଯାଏ, ମୁଁ ଭାଗ୍ୟ ହେଇକି ପୁରା ଏଣ୍ଟ୍ରି କରେ ଆଣ୍ଡ ସେ କ୍ୟାରେକ୍ଟରରେ ପଶିଯାଏ। ଯେତେବେଳେ ଶୋଜ୍ କରେ, ଯାତ୍ରା ଯାଏ, ସେଇଠି ପହଞ୍ଚୁ ପହଞ୍ଚୁ ଷ୍ଟେଜ୍ ଚଢ଼ିଲା ମାତ୍ରେ ମୁଁ ସେ ଚରିତ୍ରରେ ହେଇଯାଏ ସାଙ୍ଗେ ସାଙ୍ଗେ। ତ ଅନ୍ ଅଫ୍ ବଟନ୍ ଗୋଟେ ଭଗବାନ ମୋର ଗୋଟେ ଦେଇଛନ୍ତି, I believe.
କୁହାଯାଏ କି ସିରିଏଲ ଆଉ ଫିଲ୍ମ ଅପେକ୍ଷା ଯାତ୍ରାରେ ଅଧିକ ପଇସା ମିଳେ। ଆପଣ ସେଥିପାଇଁ ଯାତ୍ରାକୁ ବି ଆପଣେଇ ନେଲେ କି?
ନା, ସେଥିପାଇଁ ନାହିଁ। ଗୋଟେ କହିବି ଏଇଠି ଆକ୍ସନ୍ କଟ୍ ଇଟ୍ ଏମିତି ସବୁ ହୁଏ, ମାନେ ଆମର ଅଭିନୟର ଯେଉଁ ଫ୍ଲୋଟା ଥାଏ, ମୁଡ଼ଟା ଥାଏ, ସେ କଟ୍ କଟ୍ ହେଇକି ଯାଏ। ବଟ୍ ଯାତ୍ରାର ମଜା ଏଇଟା ହେଉଛି, ତୁମକୁ ଖୋଲା ଷ୍ଟେଜ୍ ପୁରା ତୁମର ଦିଆଗଲା ଆଣ୍ଡ ତୁମେ ତୁମର ନିଜର ପରଫର୍ମ କରିବ।
ଆଣ୍ଡ ସେଇଠି ସାଙ୍ଗେ ସାଙ୍ଗେ, ଏଇଠି ଆମକୁ ଯେମିତି ସୁଟିଂ କରିସାରିଲା ପରେ କିଛି ମାସ ମାସ ୱେଟ୍ କରିବା ପାଇଁ ପଡ଼ିଲା ଅଡ଼ିଏନ୍ସଙ୍କର ଫିଡ଼ବ୍ୟାକ୍ ଶୁଣିବା ପାଇଁ, ସେଇଠୁ ସାଙ୍ଗେ ସାଙ୍ଗେ ଫିଡ଼ବ୍ୟାକ୍ ମିଳିଯିବ, ତାଳିରେ ନହେଲେ ଗାଳିରେ ଫିଡ଼ବ୍ୟାକ୍ ମିଳିଯିବ। ତ ସେଇ ଜିନିଷଟା ବହୁତ ମଜା ଲାଗେ ଷ୍ଟେଜ୍ଟା ଯାତ୍ରାର। ତ ସେ ଥ୍ରିଲ୍ ପାଇଁ ମୁଁ ଯାତ୍ରା ଗଲି।
ପଇସା ପାଇଁ କରିନାହାନ୍ତି?
ହଁ, ଅବଭିୟସଲି କାମ କରୁଛି ମାନେ ପଇସା ତ ନେବି, ସବୁଆଡ଼ୁ ପଇସା ନେବି। ଏଇଟା ମୋ ପଇସା କମେଇବାର ବୟସ। ଏଇ ସମୟରେ ଯେତେ କାମ କରିବା କଥା କରିଥିବି।
ଭାଇ, ଯେଉଁ ଯାତ୍ରା ପେଣ୍ଡେଲରେ ଥାଇକି ତଳେ ଯେଉଁ ଦର୍ଶକ ପଇସା ଏମିତି ଦିଅନ୍ତିନି କି, ଆପଣ କେବେ ହେଇଛି ଏମିତି ହାତରେ ଉଠେଇକି ଏତିକି ପଇସା ଆଣିଛନ୍ତି, ସେମିତି କେବେ ହେଇଛି?
ନା, ସେମିତି କେବେ ହେଇନି। ଦର୍ଶକମାନେ ଏମିତି କରନ୍ତି କି ଯଦି କିଛି ସିନ୍ ତାଙ୍କୁ ଭଲ ଲାଗିଲା, ଆମର ମ୍ୟାନେଜମେଣ୍ଟରେ ଡିପୋଜିଟ୍ କରନ୍ତି ପଇସା। ଆଣ୍ଡ ମ୍ୟାନେଜମେଣ୍ଟରେ ସେମାନେ ଆନାଉନ୍ସ ବି କରନ୍ତି କି ଏଇ ସିନ୍ ପାଇଁ, ଏଇ କଳାକାର ପାଇଁ ଏତିକି ଟଙ୍କା ପୁରସ୍କାର ମିଳିଲା। ସେମାନେ ଆନାଉନ୍ସ କରିଦିଅନ୍ତି। ହଁ, ସେଇଟା ଗୋଟେ ଭଲ ୱେରେ ହୁଏ, ସେଇଠି ଏମିତି ଦିଅନ୍ତିନି।
ଆଚ୍ଛା, ବର୍ତ୍ତମାନ ଯେଉଁ ଯାତ୍ରାର ଯାହା ବି ଚାଲିଛି, ଚେୟାର ମାଡ଼ ହଉ କିମ୍ବା ଇଏ ହଉ, ଆପଣଙ୍କର କୌଣସି ସିନ୍ ପାଇଁ ଆପଣଙ୍କୁ କେବେ ବି ଯଦି ସେଇଟା ଫେସ୍ କରିବା ପାଇଁ ପଡ଼ିଲା, ଆପଣ କ'ଣ କରିବେ?
ଫେସ୍ କରିବା ପାଇଁ ପଡ଼ିଛି, ହଁ। ମୁଁ ବଟଲ୍ ମାଡ଼ ଖାଇଛି, ବଟଲ୍ ଜେଟଲ୍ ପ୍ୟାଣ୍ଡେଲରେ। ହଁ, ନେଗେଟିଭ୍ ଥିଲା ହାଲକା, ବଟଲ୍ ମାଡ଼ ଖାଇଛି। ଆଣ୍ଡ ଗୋଟେ ଦିନ ପୀୟୁଷ ଭାଇଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ଥରେ ଅଧା ରାତିର ସାଥୀ ନାଟକ କରିଥିଲି ତାଙ୍କର। ମାନେ ଅଲ୍ ଅଫ୍ ଅ ସଡନ୍ ମୋତେ ଜଣାପଡ଼ିଲା କି ରାତି 3, ମାନେ ଦିନ 3ଟା ବେଳେ ଜଣାପଡ଼ିଲା କି ଆଜି ରାତିରେ ନାଟକ ମୁଁ କରୁଛି। I was blank. ମୁଁ ଷ୍ଟୋରି ବିଷୟରେ କିଛି ଜାଣିନଥିଲି।
ମାନେ ପୀୟୁଷ ଭାଇଙ୍କ ପ୍ଲେସ୍ରେ ଆପଣ ରହିବେ?
ହଁ, ତାଙ୍କର ଆକ୍ସିଡେଣ୍ଟ ହେଇଗଲା, ତାଙ୍କର ବୋନ୍ ଫ୍ରାକ୍ଚର୍ ହେଇଗଲା, ପେଲଭିକ୍ ବୋନ୍। ସେ କରିପାରିବେ ନାହିଁ, ତ ଆର୍ଟିଷ୍ଟ ଖୋଜା ହେଉଛି। ଫାଇନାଲି ମୋତେ କନଫର୍ମେସନ୍ ମିଳିଲା କି ଫୋନ୍ କଲେ, ତମେ ହିଁ କରୁଛ ନାଟକ ଆଜି। I was blank. ମୁଁ କ'ଣ କରିବି କିଛି ବୁଝିପାରୁନଥିଲି। ମୁଁ ଆଗେ ପୀୟୁଷ ଭାଇ ପାଖକୁ ଗଲି, କାହିଁକିନା ପୀୟୁଷ ଭାଇ ମୋ ନାଁଟା ସଜେଷ୍ଟ କରିଥିଲେ। ଆଗେ ଯାଇକି ତାଙ୍କୁ ଧୁମ୍ ଗାଳି ଦେଲି, ମୋତେ ଫସେଇଲ କାହିଁକି? ତାପରେ ତାଙ୍କ ସହିତ 2 ଘଣ୍ଟା ନାଟକ ବିଷୟରେ ଡିସ୍କସନ୍ କଲି, କ'ଣ କେମିତି ନାଟକ, କ୍ୟାରେକ୍ଟର କ'ଣ। ତାପରେ ବାଟରେ ଗାଡ଼ି ଡ୍ରାଇଭ୍ କରିକି ଗଲି। ଗଲାବେଳେ ବାସ୍ ଆଉ ଜଣଙ୍କ ସହିତ ଖାଲି ଡିସ୍କସ୍ କରି କରି ଯାଉଥିଲି। ସେଇଠି ପହଞ୍ଚିଲି ରାତି 11:30ରେ, ଖାତା ଖୋଲିଲି, ଗୋଟେ ବେଳେ ଷ୍ଟେଜ୍ ଚଢ଼ିଲି। ଆଣ୍ଡ ଏମିତି ଥାଏ କି ମୁଁ ସିନ୍ ପଢ଼ୁଥାଏ, ପୁଣି ନେକ୍ସଟ ସିନ୍ ଯାଉଥାଏ, ପୁଣି ଆସିକି ନେକ୍ସଟ ସିନ୍ ପଢ଼ୁଥାଏ, ପୁଣି ନେକ୍ସଟ ସିନ୍ ଯାଉଥାଏ। ବଟ୍ ଫାଇନାଲି ବହୁତ ଖୁସି ଲାଗିଲା କି ସେଦିନ ଦର୍ଶକ ବହୁତ ଖୁସି ହେଲେ, ମାନେ ସକ୍ସେସଫୁଲି ନାଟକଟା ବହୁତ ଭଲ ହେଲା। ସେତେବେଳେ ମୁଁ ବଟଲ୍ ମାଡ଼ ଖାଇଥିଲି।
ମାନେ କେଉଁଠି କ୍ଷତ ବିକ୍ଷତ?
ନାଇଁ, କିଛି ନାହିଁ, ନା, କିଛି ନାହିଁ।
ଆଚ୍ଛା, ଆପଣଙ୍କୁ ୱାଇଫରେ ଯେତେବେଳେ ବି ଦର୍ଶକ ଦେଖୁଛନ୍ତି, ଆପଣ ଟିକେ ଅନୁଭବଙ୍କର ସେ ଯେଉଁ ଷ୍ଟାଇଲଟା ଲାଗୁଛି, ଯେଉଁ ଛାତିର ବଟନ୍ ଖୋଲିବା, ଆପଣଙ୍କର ଯେଉଁ ବଡ଼ିଟାକୁ ବନେଇବା, ଟିକେ ତାଙ୍କର ସେ ଯେଉଁ ଝଲକଟା ଆସୁଛି ଆପଣଙ୍କୁ, ସେଥିପାଇଁ ଯେଉଁମାନେ ସେଇ କ୍ୟାରେକ୍ଟରଟା ଦିଆଯାଇଛି କି?
ସେଇଟା ଆପଣ ତୁଳନା କରୁଛନ୍ତି ଏତେ ବଡ଼ ସୁପରଷ୍ଟାର ସହିତ ମୋତେ ତୁଳନା କରୁଛନ୍ତି, ଏଇଟା ମୋ ପାଇଁ ବହୁତ ବଡ଼ କଥା। ବହୁତ ଖୁସି ଲାଗୁଛି ମୋତେ, ବହୁତ ଗର୍ବ ଲାଗୁଛି। ବଟ୍ ମୁଁ କହିବି ମୁଁ ମୋ ହିସାବରେ ହିଁ ପରଫର୍ମ କରିଛି। ହଁ, ବଟ୍ ସେ କ୍ୟାରେକ୍ଟର ହିସାବରେ ମୋତେ କୁହାଯାଇଥିଲା ଟିକେ ହେୟାର ଗ୍ରୋ କରିବା ପାଇଁ, କିଛି ଗୋଟେ ଲୁକ୍। ମୁଁ କିଛିଟା ମୋ ହିସାବରେ କରିଛି, କିଛିଟା ସେମାନେ କହିଛନ୍ତି, ଡିରେକ୍ଟର ଆମର ସୁଧାକର ସାର୍ କହିଛନ୍ତି, ତ ସେଇ ହିସାବରେ କଲି। ବଟ୍ ଆପଣ ଯଦି ସେଇ ଲୁକ୍କୁ ତାଙ୍କ ସହିତ ତୁଳନା କରିଛନ୍ତି, ଏଇଟା ମୋ ପାଇଁ ଗୋଟେ ଆୱାର୍ଡ଼ଠୁ କମ୍ ନୁହଁ।
ପୀୟୁଷ ତ୍ରିପାଠୀ ଆଉ ରାଣୀ ପଣ୍ଡା, ଏମାନଙ୍କ ଦୁଇ ଜଣଙ୍କ ଭିତରେ ଆପଣ କାହାକୁ ଡରନ୍ତି ଆଉ କାହା ସହିତ ମିଶିଛନ୍ତି?
ପୀୟୁଷ ଭାଇ ସହିତ ବହୁତ ଭଲ ମୋର, he is like my brother. ରାନୀ ପଣ୍ଡାଙ୍କଠୁ ଆଗରୁ ଡର ଲାଗୁଥିଲା, ବଟ୍ ଏବେ ଆଉ ଡର ଲାଗୁନି। ସେ ଭିତରୁ ଗୋଟେ ବହୁତ ଭଲ ମଣିଷ। ଆଗରୁ ଡର ଲାଗୁଥିଲା, ବଟ୍ ଏବେ ମିଶିଲା ପରେ ଜାଣିପାରିଲି ସେ ଭିତରୁ ଗୋଟେ ବହୁତ ଭଲ ମଣିଷ।
ଖଣ୍ଡଗିରିରେ ଯେଉଁ ଯାତ୍ରା ପଡ଼ିବ ଭାଇ, ସେଠି ପୁଣି ଆପଣ ମାନେ ବିଜି ରହିବେ କି ନାହିଁ?
ହଁ, ନିହାତି। ଏ ବର୍ଷ ଖଣ୍ଡଗିରି ମୁଁ ଆସୁଛି ଫେବୃଆରୀକୁ। ସେଥିରେ ଦର୍ଶକଙ୍କୁ କହିବି, ଯଦି ନାଟକ ଦେଖିବାର ଅଛି ନିହାତି ଆସିବେ, ନାଟକ ଦେଖିବେ। ମୁଁ ଏଥର ଫର୍ଷ୍ଟ ଟାଇମ୍ ଖଣ୍ଡଗିରିରେ ପରଫର୍ମ କରୁଛି।
ଭାଗ୍ୟରେଖାରେ ସୁମନଙ୍କ ସହିତ ଆପଣଙ୍କ ଯୋଡ଼ିକୁ ଲୋକ କେତେ ପସନ୍ଦ କରୁଛନ୍ତି? ମୁଁ ଶୁଣିଲି ଆପଣ ଦୁଇ ଜଣ ସବୁବେଳେ ସେଟ୍ରେ ଝଗଡ଼ା ଲାଗୁଛନ୍ତି ବୋଲି।
ସେଇଟା ମିଠା ମିଠା ଝଗଡ଼ା ଥାଏ, ସେ ଲେଗ୍ ପୁଲିଂ ଝଗଡ଼ା ଥାଏ। ହଁ, ବଟ୍ ତାଙ୍କ ସହିତ ସେ ଗୋଟେ ବହୁତ ବଢ଼ିଆ କୋ ଆର୍ଟିଷ୍ଟ। ଆମ ସମସ୍ତଙ୍କର, ଖାଲି ସୁମନ ହିଁ ନୁହଁ, ଡାନି, ଶ୍ରାବଣୀ, ଆମ ସମସ୍ତଙ୍କ ରାପୋ ବହୁତ ଭଲ। ଖାଲି ଏତିକି ଚାରି ଜଣ ବି ନୁହଁ, ଆମ ଟିମ୍ଟା ମାନେ କିଛି ନା କିଛି ମସ୍ତି ଚାଲିଥାଏ, କିଛି ନା କିଛି ମାନେ ବଦମାସି ଚାଲିଥାଏ ସେଟ୍ରେ ଏନି ଟାଇମ୍। ହସି ହସି ମାନେ ପେଟ ଧରି ଧରି ହସୁଥିବୁ, ସିନ୍ କରୁଥିବୁ, କାମର କଷ୍ଟ ଜଣାପଡ଼େନି। ବହୁତ ବଢ଼ିଆ ଲାଗେ ଏ ଟିମ୍ଟା। ଆଜି ଯାଏଁ ଯେତିକି ସିରିଏଲ୍ କରିଛି, ଏଇଟା ହେଉଛି ବେଷ୍ଟ ଟିମ୍।
ଜୟଜିତ୍।
ଯେ ସୁମନଙ୍କ ସହିତ ଆପଣ ସିରିଏଲ୍ କରିଛନ୍ତି, ଆପଣ ଅନେକ ମାନେ ଝିଅଙ୍କ ସହିତ ମଧ୍ୟ ସିରିଏଲ୍ କରିଛନ୍ତି, କିନ୍ତୁ ସେମାନଙ୍କର ଗୋଟେ ରିଅଲ୍ ଲାଇଫ୍ ବାଲା କପଲ୍ ଅଛି, ଯେମିତିକି ସୁମନଙ୍କ ସହିତ ସାପ୍ଲିନ୍ ଅଛନ୍ତି। ଆପଣଙ୍କ ସହିତ କିଏ ରିଅଲ୍ ଲାଇଫ୍ରେ ଜଣେ ହିରୋଇନ୍ ଅଛନ୍ତି, ଆପଣଙ୍କ ଜୀବନର ହିରୋଇନ୍?
ଯେବେ ହେବେ ସେବେ ଆପଣ ଜାଣିଯିବେ, ମୁଁ ଆନାଉନ୍ସ ବି କରିଦେବି।
ଆପଣଙ୍କର କେହି ନାହାନ୍ତି ବର୍ତ୍ତମାନ?
ହଁ, ବର୍ତ୍ତମାନ ଏବେ ମୁଁ କହିବି ମୁଁ ସିଙ୍ଗଲ୍ ହିଁ ଅଛି, ବଟ୍ ଯେବେ ହେବାର ଥିବ ମୁଁ ନିଶ୍ଚୟ ଆନାଉନ୍ସ କରିବି, ସମସ୍ତଙ୍କୁ ଜଣେଇବି। ବଟ୍ ମୋତେ ଏବେ ସିଙ୍ଗଲ୍ ରହିବା ପାଇଁ ଭଲ ଲାଗୁଛି ଟିକେ। I love my freedom.
ଆଚ୍ଛା, ଆପଣଙ୍କ ସହିତ ଆଉ ଜଣେ ହିରୋଇନଙ୍କର ସମ୍ପର୍କ ବିଷୟରେ ବହୁତ ର୍ୟୁମର ଆସୁଥିଲା, ସେଇଟା ସତ କି ସତ ନୁହଁ?
କେଉଁ ହିରୋଇନ୍ ସହିତ ମୁଁ ତ ଜାଣିନି କିଛି। ହଁ, ମୁଁ ଯେତେଟା ସିରିଏଲ୍ କରିଛି, ହଁ, ସେ ର୍ୟୁମର୍ ଉଠିଥିଲା, କିଛି ଲୋକ କଥା ହୁଅନ୍ତି, ବଟ୍ ହଁ, ମୁଁ ଏଇଟା ଲାଇଟଲି ନିଏ, କାହିଁକି ନା ଯେହେତୁ ଆମ ଯୋଡ଼ିକୁ ସମସ୍ତେ ଦେଖୁଛନ୍ତି, ଭଲ ପାଉଛନ୍ତି, ଆମ କେମିଷ୍ଟ୍ରି ସେତିକି ଭଲ ଅଛି, ସେଇଥିପାଇଁ କେଉଁଠି ନା କେଉଁଠି ସେ କେମିଷ୍ଟ୍ରି ଲୋକମାନଙ୍କର ଏଇଠି ଛୁଉଁଛି, ସେଇଥିପାଇଁ ମେ ବି ଲାଗୁଥିବ କି ସେମାନେ ସେଇଥିପାଇଁ ଯୋଡ଼ି ଦେଉଥିବେ।
ଭାଗ୍ୟରେଖାକୁ କେତେ ଭଲ ପାଇବା ଲୋକ ଦେଉଛନ୍ତି ଆଉ ଫିଲ୍ମକୁ ଲୋକ କେତେ ଭଲ ପାଇବା ଦେଉଛନ୍ତି, ଡିଏମ୍ କ'ଣ କରୁଛନ୍ତି?
ଭାଗ୍ୟରେଖାକୁ ବହୁତ ଭଲ ପାଇବା ଦେଇଛନ୍ତି ଲୋକମାନେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମ ଟିଆରପି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଣ୍ଡ ଆଜି ଫିଲ୍ମ ଦେଖିଲି, ଫିଲ୍ମ ଦେଖିଲା ପରେ ବହୁତ ଖୁସି ଲାଗିଲା, ବହୁତ ସରପ୍ରାଇଜ୍ ଲାଗିଲା। ଆମ ମୁଭି ମାନେ ଥିଏଟର ପୁରା ହାଉସଫୁଲ୍ ଥିଲା, ଯେଉଁଟାକି ଏବେ ଓଡ଼ିଆ ସିନେମାରେ ଟିକେ ପ୍ରୋବ୍ଲେମ୍ ହେଉଛି, ବଟ୍ ଆମ ମୁଭିକୁ ଲୋକମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା। ଲୋକମାନେ ମୁଭି କରିସାରିଲା ପରେ ଆୱାର୍ଡ଼ ପାଇଁ ଅପେକ୍ଷା କରନ୍ତି। ମୋତେ ମୋ ଆୱାର୍ଡ଼ ଆଜି ଭିତରେ ରୁମ୍ ମାନେ ଥିଏଟରରେ ମିଳିଗଲା। ଏତେ ଲୋକ ଦେଖିକି, ଲୋକମାନଙ୍କୁ ଭଲ ପାଇବା ଦେଖିକି, ତାଙ୍କ ଏକ୍ସାଇଟମେଣ୍ଟ ଦେଖିକି ଲାଗିଲା ଏମିତି ପରିଶ୍ରମ କରିଛି ଆଣ୍ଡ ହଁ, ଆଜି ତାର ଗୋଟେ ଫଳ ପାଇଲି।
ଯାତ୍ରାରେ ପୀୟୁଷ ତ୍ରିପାଠୀଙ୍କ ଯେଉଁ ପ୍ଲେସ୍ଟା ନେଇ ସାରିଲା ପରେ ଆପଣଙ୍କୁ କେହି ସେକେଣ୍ଡ ପୀୟୁଷ ତ୍ରିପାଠୀ କହିଛନ୍ତି?
ନାଇଁ, ପୀୟୁଷ ତ୍ରିପାଠୀ ତ ଜଣେ, ସେ ପରିଶ୍ରମ କରିଛନ୍ତି ମାନେ ନିଜ କ୍ୟାରିୟରରେ, ଆଣ୍ଡ ମୋତେ ଲାଗେ କି ପୀୟୁଷ ତ୍ରିପାଠୀ ଆଉ କେହି ହେଇପାରିବେନି। ଗୋଟିଏ ପୀୟୁଷ ତ୍ରିପାଠୀ ଅଛି ଆଣ୍ଡ ସେ ହିଁ ରହିବେ, only one, one and only. ବାକି ମୋତେ ବହୁତ ଭଲ ଲାଗେ, କାହିଁକିନା ସେ ପରିଶ୍ରମ କରିକି ନିଜ ସକ୍ସେସକୁ ଆଚିଭ୍ କରିଛନ୍ତି। ମୋତେ ସେଇଟା ବହୁତ ବଢ଼ିଆ ଲାଗେ।
ଆପଣଙ୍କର କେଉଁ ନାଟକ ବେଶୀ ଲୋକ ଭଲ ପାଇବା ଦେଇଥିଲେ?
ଜହ୍ନ ରାତିର ଝଡ଼ ଏବେ ଗୋଟେ ନାଟକ ଚାଲିଛି, ସେଟାକୁ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଭଲ ଅଛି। ସେଥିରେ ଅଶ୍ୱିନୀ ଭାଇ ବି ଅଛନ୍ତି। ବହୁତ ବଢ଼ିଆ ନାଟକଟା ସେଇଟା। ଏଥର ଖଣ୍ଡଗିରିରେ 8 ଦିନ ଯାଏଁ ଖେଳିବ, ତ ସେ ନାଟକଟା ବହୁତ ବଢ଼ିଆ ଅଛି।
ଆପଣ ଭାଇ ବର୍ତ୍ତମାନ ତୁଳସୀରେ ହିଁ ଅଛନ୍ତି ନା?
ତୁଳସୀରେ ଅଛି।
ତୁଳସୀ ଗଣନାଟ୍ୟର ବହୁତ ମାନେ ପ୍ରସିଦ୍ଧ କେବଳ ପୀୟୁଷ ତ୍ରିପାଠୀଙ୍କ ପାଇଁ ଥିଲା। ଯେତେବେଳେ ପୀୟୁଷ ତ୍ରିପାଠୀ ଥିଲେ, ଯେତେବେଳେ ଯାତ୍ରା ଛାଡ଼ିଲେ, ଏଇଭଳିଆ ଯାତ୍ରା ଯେଉଁ ପାର୍ଟି ଛାଡ଼ୁଛନ୍ତି, ଆପଣଙ୍କୁ ଭଲ ଏଗ୍ରିମେଣ୍ଟ ମିଳିଲେ ଆପଣ ଛାଡ଼ନ୍ତି କି ଭଲ ନାଟକ ମିଳିଲେ ଆପଣ ଛାଡ଼ନ୍ତି?
ନାଇଁ, ପ୍ରଥମ ଗୋଟେ କଥା କହିବି, ତୁଳସୀ ଗଣନାଟ୍ୟ ପୀୟୁଷ ତ୍ରିପାଠୀଙ୍କ ପାଇଁ ନୁହଁ। ତୁଳସୀ ଗଣନାଟ୍ୟର ଗୋଟେ ଅଲଗା ଫ୍ୟାନ୍ ଫଲୋଇଂ ଅଛି, ପୀୟୁଷ ତ୍ରିପାଠୀଙ୍କର ଗୋଟେ ଅଲଗା ଫ୍ୟାନ୍ ଫଲୋଇଂ ଅଛି। ଦୁଇ ଜଣ ଯାକ ମିଶିକି ଗୋଟେ କୋଲାବ୍ ଥିଲା ତାଙ୍କର, ଲୋକମାନେ ବହୁତ ଭଲ ପାଉଥିଲେ। ବାକି ମୁଁ କହିବି ତୁଳସୀରେ ବି ଏବେ ମୋତେ ବହୁତ ଲୋକ ଦେଖୁଛନ୍ତି, ବହୁତ ଲୋକ ଆସୁଛନ୍ତି। ତୁଳସୀର ଗୋଟେ ଅଲଗା ଫ୍ୟାନ୍ ଫଲୋଇଂ ଅଛି। ଆଉ ବାକି ଲୋକମାନେ ଯେଉଁ ସୁଇଚ୍ କରନ୍ତି ଆର୍ଟିଷ୍ଟ ମାନେ, ମେ ବି ତାଙ୍କର କ'ଣ ମାନେ କିଛି ଭଲ ଅଫର୍ ଥିବ କି ଭଲ ନାଟକ ଥିବ। କିଛି ଲୋକ ଏମିତି ବି ଥାନ୍ତି କ୍ୟାରେକ୍ଟର ପାଇଁ, ମାନେ ଭଲ କ୍ୟାରେକ୍ଟର ଟିକେ ଲୋଭରେ ସେମାନେ ଅଲଗା କେଉଁ ପାର୍ଟିକୁ ପଳାନ୍ତି। କିଛି ଲୋକ ପଇସା ପାଇଁ ଯାଆନ୍ତି।
ଆରଥର ଭାଇ ଯେତେବେଳେ ଖଣ୍ଡଗିରି ଯାତ୍ରା ପଡ଼ିଥିଲା, ସେତେବେଳେ ତୁଳସୀ ବହୁତ ହାଇପ୍ରେ ଥିଲା। ଏଇଥର ସେଇ ଭଲ ପାଇବାଟା କମେଇ ପାରିବେ କି?
ମୋତେ ତ ଲାଗୁଛି ନିହାତି ହେବ। ପୀୟୁଷ ତ୍ରିପାଠୀ, ପୀୟୁଷ ଭାଇ ଏବେ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି, ଏକା ସାଙ୍ଗରେ ଖେଳିବ ତ ମଜା ଲାଗିବ।
ଏଇଥର ପୀୟୁଷ ତ୍ରିପାଠୀଙ୍କ ସହିତ ଯୁଦ୍ଧଟା ହେବ କି ମାନେ ଏଗେନଷ୍ଟରେ ବର୍ତ୍ତମାନ ସେ ରହିଯିବେ ନା କ'ଣ ହେବ?
ଯୁଦ୍ଧ ପାର୍ଟି ପାର୍ଟି ଭିତରେ ହଉ, ଆମ ଦୁଇ ଭାଇ ଭିତରେ କେବେ ଯୁଦ୍ଧ ହେଇପାରିବନି। ଆମ ଦୁଇ ଭାଇ ଭିତରେ ବହୁତ ଭଲ ପାଇବା ଅଛି।
ଡାଇଲଗ୍ କିଛି ମନେ ଅଛି ଭାଇ?
ଡାଇଲଗ୍ ଏବେ କିଛି କୁହନ୍ତୁନି, ଲୋକମାନେ ଟିକେଟ୍ କରିକି ଆସନ୍ତୁ, ଦେଖନ୍ତୁ।
Thank you. ନିହାତି ଭାବରେ ଆପଣ ତାଙ୍କୁ ସବୁଆଡ଼େ ଦେଖୁଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ ଏବଂ ଯାତ୍ରା ପେଣ୍ଡାଲ ହେଉ କିମ୍ବା ସିରିଏଲ୍ ହେଉ କିମ୍ବା ଫିଲ୍ମ ହେଉ, ସବୁଥିରେ ଆପଣ ତାଙ୍କୁ ଦେଖନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।